ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ସାବିତ୍ରୀ ପୂଜା ଉପଲକ୍ଷେ ସାଗୁ ଚକଟା ବନେଇବା। ତ ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ଖାଲି ସାବିତ୍ରୀ ପୂଜାରେ ନୁହେଁ, ଯେକୌଣସି ଉପବାସ ଦିନରେ ମଧ୍ୟ ଆକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ସାଗୁ ଚକଟା ବନେଇବା ନେଇକି ମୁଁ ଏଠି ଗୋଟିଏ ବଡ଼ ମିକ୍ସିଂ ବାଉଲରେ 2ଟା ପାଚିଲା କଦଳୀ ନେଇଛି ଆଉ ଏହାର ଚୋପାକୁ ବାହାର କରିକି ନେଇଛି। ତାପରେ ଏଥିରେ ଆମେ ଦେଇନେବା 4ରୁ 5 ଚାମଚ ଚିନି। ଚିନି ଜାଗାରେ ଆପଣ ଏଠି ଗୁଡ଼ ମଧ୍ୟ ଦେଇପାରିବେ। ଏମିତିକି ମିଠାର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଆମେ ଏହି ପାଚିଲା କଦଳୀକୁ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ଆକୁ ହାତରେ ଭଲ ଭାବରେ ମଧ୍ୟ ଚକଟି ପାରିବେ। ତ ଦେଖନ୍ତୁ, ଏଠି ଆମର କଦଳୀ ଭଲ ଭାବରେ ମ୍ୟାସ୍ ହେଇଗଲା। ତ ଏଥିରେ ଆମେ ସବୁ ବାକି ଜିନିଷ ଗୁଡ଼ିକ ଆଡ଼୍ କରିନେବା। ତାପରେ ଏଥିରେ ଆମେ ଆଡ଼୍ କରିବା ଶାଗୁଦାନା। ତ ମୁଁ ଶାଗୁଦାନାକୁ 4ରୁ 5 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ତ ଏଠି ମୋର ଶାଗୁଦାନା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ଆକୁ ଏମିତି ହାତରେ ମ୍ୟାସ୍ କଲେ ଏଇଟା ଭଲ ଭାବରେ ମ୍ୟାସ୍ ହେଇଯାଉଛି। ତ ଏବେ ଆମେ ଏହି ଶାଗୁଦାନାକୁ ଏଥିରେ ଆଡ଼୍ କରିନେବା। ବହୁତ ଟେଷ୍ଟି ଲାଗିବ ଏହି ସାଗୁ ଚକଟା ଖାଇବା ଲାଗି। ଏଇଟା ବହୁତ ହେଲ୍ଦି, ଆପଣ ଟ୍ରାଏ କରିବେ ସାବିତ୍ରୀ ପୂଜାରେ। ତ ତାପରେ ଏଥିରେ ମୁଁ ଗୋଟିଏ କଦଳୀକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ ଆମେ ଆଡ଼୍ କରିନେବା। ତାପରେ ଆମେ ଏଥିରେ ଦେଇନେବା ଗୋଟିଏ କପ୍ ନଡ଼ିଆ କୋରା। ଏହି ସବୁ ଜିନିଷର କ୍ୱାଣ୍ଟିଟି ଆପଣ ଏଠି ଆପଣଙ୍କର ଆବଶ୍ୟକତା ଆଉ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଠି ମୁଁ ଗୋଟିଏ ଆପେଲକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏଥିରେ ଆକୁ ଆମେ ଆଡ଼୍ କରିନେବା। ସବୁ ଫ୍ରୁଟ୍ସକୁ ଏମିତି ଛୋଟ ଛୋଟ କରି କାଟିକି ପକାଇବେ, ବହୁତ ଟେଷ୍ଟ ଆସିବ ଏଥିରେ। ଆଉ କିଛି ଅଙ୍ଗୁରକୁ ମଧ୍ୟ ଏମିତି ଛୋଟ କରି କାଟିକି ନେଇଛି, ଏଥିରେ ଆକୁ ଆମେ ଆଡ଼୍ କରିନେବା। ଲାଷ୍ଟରେ ଏଥିରେ ଆମେ ପକାଇ ନେବା ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆସିବ। ସବୁ ଜିନିଷକୁ ତ ଆମେ ପକାଇ ନେଲେ, ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଏହି ସବୁ ଫ୍ରୁଟ୍ସ ୟୁଜ୍ କରିଛି। ଆପଣଙ୍କ ପାଖରେ ଯେକୌଣସି ଫ୍ରୁଟ୍ସ ଆଭେଲେବୁଲ୍ ଥିବ କିମ୍ବା ଆପଣ ଯେକୌଣସି ଫ୍ରୁଟ୍ସ ପସନ୍ଦ କରନ୍ତି, ତାକୁ ଏଠି ଆଡ଼୍ କରିପାରିବେ। ଯେମିତିକି ଆମ୍ବ, ପଣସ, ସପୁରୀ, ଖଜୁରୀ, ତାଳ ଇତ୍ୟାଦି ମଧ୍ୟ ଆପଣ ଏଠି ଆଡ଼୍ କରିପାରିବେ। ସାବିତ୍ରୀ ପୂଜା ପାଇଁ ମୁଁ ଏଠି କ୍ଷୀର, ଛେନା, ଦହି କିଛି ବି ୟୁଜ୍ କରୁନି। ଆପଣମାନେ ଯଦି ଖାଆନ୍ତି, ତାହେଲେ ଆପଣମାନେ ଏଠି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆମର ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆମର ଶାଗୁଦାନା ଚକଟା ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ତ ଆମେ ଶାଗୁଦାନା ଚକଟା ବନେଇଛେ ଖାଇବା ଲାଗି। ଆପଣ ଯଦି ଚାହିଁବେ ଆକୁ ପଣା ବନେଇବା ଲାଗି, ତାହେଲେ ଆପଣ ଏଠି ପାଣି କିମ୍ବା କ୍ଷୀର ଦେଇକି ଭଲ ଭାବରେ ଗୋଳେଇକିନି ପତଳା କରିନେବେ ଆଉ ଆକୁ ପିଇପାରିବେ। ତ ଏଇଟା ବିଲକୁଲ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ଏଥର ସାବିତ୍ରୀ ପୂଜାରେ ଆପଣମାନେ ଏହିପରି ଭାବରେ ସାଗୁ ଚକଟା ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ସେକ୍ସନରେ ଲେଖିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।